ଚମତ୍କାର ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗ। ସାରା ଦେଶର ଅପେକ୍ଷାରେ ଲାଗିଲା ପୂର୍ଣ୍ଣଚ୍ଛେଦ। ଗତକାଲି ଚଳିତ ବର୍ଷର ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଶେଷ ହୋଇଯାଇଛି। ଚେନ୍ନାଇ ସୁପର କିଙ୍ଗ ଟସ୍ ଜିତି ପ୍ରଥମେ ବୋଲିଂ ପାଇଁ ସ୍ଥିର କରିଥିଲା। 20 ଓଭରରେ 4 ୱିକେଟ୍ ହରାଇ 214 ରନ୍ କରିଥିଲା ଗୁଜରାଟ ଟାଇଟନ୍ସ। ପାଣିପାଗ ଠିକ୍ ଥିଲା ବେଳେ ହଠାତ୍ ବର୍ଷା ସାଜିଥିଲା ବାଧକ। ଡକୱର୍ଥ ଲୁଇସ୍ ମେଥଡ଼ ଅନୁସାରେ 15 ଓଭରରେ 171 ରନ୍ ଜିତିବା ଆବଶ୍ୟକ ଥିଲା ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ସୁପର କିଙ୍ଗ ଅମ୍ବାତି ରାୟୁଡୁ 8 ବଲ୍ରେ 19 ରନ୍ କରି ଆଉଟ୍ ହୋଇଥିଲେ। ଧୋନି ପ୍ରଥମ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଜାଡେଜା ଓ ଦୁବେଙ୍କ ଉପରେ ଖେଳର ଗତି ନିର୍ଦ୍ଧାରିତ ଥିଲା। ଶେଷ ଦୁଇ ବଲ୍ରେ 10 ରନ୍ ଆବଶ୍ୟକ ପଡ଼ୁଥିବା ବେଳେ ଜାଡେଜା ଶେଷ ଦୁଇ ବଲ୍ରେ ଛକା ଓ ଚାରି ମାରି ଚେନ୍ନାଇକୁ ବିଜୟ ର ମୁକୁଟ ପିନ୍ଧାଇଥିଲେ। ପଞ୍ଚମ ଥର ପାଇଁ ବିଜୟ ର ମୁକୁଟ ପିନ୍ଧିଛି ଚେନ୍ନାଇ। Bureau report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.